ଆଜି ଆମର ଚିକେନ୍ ହେବ। ତ ଏଠି ମୋ ଶାଶୁମା କାଟୁଛନ୍ତି ଗୋଟେ ଘରେ ଥିବା କୁକୁଡ଼ା, ପୁରା ଦେଶୀ କୁକୁଡ଼ା। ଆଉ ମୁଁ ସେପଟେ ମସଲା ତିଆରି କରିକି ବସେଇ ଦେଇଛି କଢ଼େଇ। ମସଲାରେ ଏଠି ମୁଁ ସବୁ ଗୁଣ୍ଡ ମସଲାକୁ ଆଗ ତେଲରେ ଦେଇ ଦେଇଛି, ଭଜା ହେଇଗଲାଣି। ଏବେ ଅଦା, ରସୁଣ ଆଉ ପିଆଜର ମିକ୍ସ ପେଷ୍ଟକୁ ଦେଇଦେଉଛି। ଏଠି ମୁଁ କଟା ପିଆଜ ଦେଉନାହିଁ। ଆଜି ଆମର ଶିମ୍ବ ପିଠା ହେବ। ତ ସମସ୍ତେ ଚିକେନ୍ ଖାଇବେ, ଚିକେନ୍ ପିଠା ଖାଇବେ, ସେଥିପାଇଁ ମୁଁ ଶିମ୍ବ ପିଠା ଟିକେ କରିଛି। ଶିମ୍ବ ପିଠା ବି ସମସ୍ତେ ଖାଇବେ, ତାଙ୍କ ସହିତ ମୁଁ ବି ଖାଇବି। ତ ତିନୋଟି ପିଠା ହେଇଗଲାଣି। ଏବେ ଆଉ ଗୋଟେ ପିଠା ବି ଦେଇକି କମ୍ପ୍ଲିଟ୍ କରିଦେବି ପିଠା। ଚାରି ଜଣଙ୍କର ଚାରୋଟି ପିଠା ହେଇଯିବ। ତ ମୁଁ ଯେଉଁ କ୍ଷୀର ପିଠା ଛାଣିକି ରଖିଥିଲି, ସେଇ ଘିଅରେ ହିଁ ମୁଁ ପିଠା ସବୁ ତିଆରି କରିଦେଉଛି। ତେଲ କିମ୍ବା ଘିଅ ଥରେ ବ୍ୟବହାର କରିସାରିଲା ପରେ ତାକୁ ଅଧିକ ସମୟ ରଖିବା ଉଚିତ ନୁହଁ। ତେଣୁ ଦିନେ 2 ଦିନ ଭିତରେ ତାକୁ ସମାପ୍ତ କରିଦେବା ଦରକାର। ଘୋଡ଼େଇ ଦେଲେ ପିଠା ଶୀଘ୍ର ସିଝିଯିବ।
ଟିକେ ଲୁଣ ଦେଇଦିଏ। ଲୁଣ ଦେଲେ ମସଲା ଜଲ୍ଦି ସିଝିଯିବ। ଇଏ ହେଉଛି ଖଡ଼ା ମସଲା। ଗୋଟା ମସଲା ସବୁକୁ ମୁଁ ଏକାଠି କରିକି ଭାଜିକି ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଇଏ ହେଉଛି ତା ପାଉଡ଼ର। ଇଏ ବହୁତ ସ୍ପେଶାଲ ମସଲା। ମୋତେ ଆଉ କିଛି ମସଲା ନଦେଲେ ବି କେବଳ ଏଇ ଗୋଟିଏ ମସଲାରେ ହିଁ ତରକାରୀ ମୋତେ ବହୁତ ସୁନ୍ଦର ଲାଗେ। ଟିକେ ହଳଦୀ ଗୁଣ୍ଡ ଦେଇଦିଏ।
ଦେଶୀ ମାଂସ ସହିତ ମୁଢ଼ି ବହୁତ ସ୍ୱାଦିଷ୍ଟ ଲାଗେ ନା ଫ୍ରେଣ୍ଡସ୍ ଖାଇବା ପାଇଁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ମାଂସ ହେଇଛି, ପାଖାପାଖି 1 କେଜି ହେବ।
ମସଲା ଏଠି ସିଝି ଆସିଲାଣି, ତେଲ ଛାଡ଼ିଦେଲାଣି। ତ ମାଂସକୁ ମିଶେଇକି କିଛି ସମୟ ଚଲେଇକି ଘୋଡ଼େଇ ଦେଲେ ସିଝିଯିବ। ଆଉ ତରକାରୀ ହେଲେ ଆମ ଘରେ ସମସ୍ତେ ଖାଇବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହ ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ।